ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଦୟାକର ଦୀନବନ୍ଧୁ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସମାଜରେ ବା ସଂସାରରେ ମଣିଷ ନିଜର କିଛି ଅହମିକା ଯୋଗୁଁ ତଳିତଳାନ୍ତ ହୋଇଯାଇଥାଏ। ଈଶ୍ୱରଙ୍କ ସୃଷ୍ଟିରେ ଭଗବାନ ସବୁ ସହିପାରନ୍ତି, କିନ୍ତୁ ମଣିଷର ଗର୍ବ ଅହಂ ସ୍ୱଭାବକୁ ଆଦୌ ସହିପାରନ୍ତି ନାହିଁ। ନିଜକୁ ସର୍ବେସର୍ବା ଭାବୁଥିବା ମଣିଷ ଶେଷରେ ନିଜର ପତନର ଦ୍ୱାରଦେଶରେ ପହଞ୍ଚି ଯାଉଥିବା ବେଳେ ନିଜର ସ୍ୱଭାବରେ ପରିବର୍ତ୍ତନ କରି ସର୍ବଶକ୍ତିମାନ ଈଶ୍ୱରଙ୍କ ନିକଟରେ ଭକ୍ତି ନିବେଦନ କରି ଯେତେବେଳେ ଦୁଇ ହାତ ଟେକି ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରି ଉଚ୍ଚ ସ୍ୱରରେ କହେ, ଦୟାକର ଦୀନବନ୍ଧୁ, ଠିକ୍ ସେତିକିବେଳେ ଦୟାଳୁ ଈଶ୍ୱର ତାର ଭୁଲର କ୍ଷମା କରି ଆଶୀର୍ବାଦ ଦେଇଥାନ୍ତି। ତାପରେ ସେ ନିଜର ଆତ୍ମସଚେତନ ଭକ୍ତି ନିବେଦନ କରିଚାଲେ। ସେ ଜାଣିବାକୁ ପାଏ ଏ ଗର୍ବ, ଦମ୍ଭ, ଅହମିକା ସବୁ ମିଥ୍ୟା। ମଣିଷର ସାମାନ୍ୟତମ କିଛି ବି ଶକ୍ତି ନାହିଁ। ଭଗବାନଙ୍କ ଲୀଳା ସତରେ କେତେ ସୁନ୍ଦର। ତାଙ୍କ ନିର୍ଦ୍ଦେଶ ବିନା ଗଛର ପତ୍ର ବି ହଲିପାରେ ନା। ମଣିଷର ଏ ବିଭବ, ଧନ, ଟଙ୍କା, ଗାଡ଼ି ଘୋଡ଼ା ନିମିଷକ ମାତ୍ରରେ କେଉଁଆଡ଼େ ବିଲୀନ ହୋଇଯିବ ଈଶ୍ୱରଙ୍କ ବିନା। ତାପରେ ତାର ଆସେ ଈଶ୍ୱରଙ୍କ ପ୍ରତି ଭକ୍ତି, ପୂଜା, ଅର୍ଚ୍ଚନା, ବନ୍ଦନା ଓ ଆତ୍ମନିବେଦନ। ଏ ମିଛମାୟା ସଂସାରରେ ସବୁ ଅଳିକ ମାତ୍ର। ମଣିଷର ନିଜର ସତ୍ତା କିଛି ବି ନୁହେଁ। ଯିଏ ଭାବେ ଈଶ୍ୱରଙ୍କ କିଛି ଅସ୍ତିତ୍ୱ ନାହିଁ, ମଣିଷ ଯାହା ଚାହିଁବ ତାହା କରିପାରିବ, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ସେଥିପାଇଁ ଭକ୍ତ ଉଚ୍ଚ ସ୍ୱରରେ ଚିତ୍କାର କରେ, ଦୟାକର ଦୀନବନ୍ଧୁ ଏ ଅଧମ ସନ୍ତାନ ଉପରେ। ନମସ୍କାର, ଜୟ ଜଗନ୍ନାଥ।